ଆସନ୍ତାକାଲିଠୁ ସଂସଦର ମୌସୁମୀ ଅଧିବେଶନ। ସର୍ବଦଳୀୟ ବୈଠକକୁ ବିରୋଧୀ ଦଳର ବର୍ଜନ। ବିଦ୍ରୋହୀ ଟିଏମ୍ସି ସାଂସଦମାନଙ୍କୁ ଆମନ୍ତ୍ରଣ କରିବା ଘଟଣାକୁ ନେଇ ପ୍ରତିବାଦ। ନ୍ୟାସନାଲ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆରେ ଯୋଗ ଦେଇଥିଲେ ସାଂସଦ। ଦିଲ୍ଲୀ ହାଇକୋର୍ଟ ଗଲେ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳି। ସଫଦରଜଙ୍ଗ ହସ୍ପିଟାଲରୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ଆବେଦନ। ହସ୍ପିଟାଲରୁ ବାର୍ତ୍ତା ଦେଲେ ସୋନମ। କହିଲେ, ଚାଲିଛି ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ। ଚଲୋ ସଂସଦ ଅଭିଯାନକୁ ସଫଳ କରିବାକୁ ଆହ୍ୱାନ। ଇରାନ ଉପରେ ପୁଣି ଆମେରିକାର ବଡ଼ ଧରଣର ହମଲା। ବିଭିନ୍ନ ସ୍ଥଳୀ ଉପରେ ସେଣ୍ଟ୍ରାଲ କମାଣ୍ଡର ଏୟାର ଷ୍ଟ୍ରାଇକ୍। ଇରାନ ହମଲାରେ ଜୋର୍ଡାନରେ ଦୁଇ ଆମେରିକୀୟ ନିହତ ହେବା ପରେ ତାତିଲା ମାର୍କିନ ବାହିନୀ। ଦିନକୁ ଦିନ ବଢ଼ୁଛି ତିକ୍ତତା। ମୋସ୍ତଫା କହିଲେ, ଦିଆଯିବ କଡ଼ା ଜବାବ। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବାହାରିବ ଆଡ଼ପ ଅବଡ଼ା। ମାନବୀୟ ଲୀଳା ଦେଖିବାକୁ ଲାଗିଛି ଭକ୍ତଙ୍କ ଗହଳି। କାଲି ହେବ ହେରାପଞ୍ଚମୀ ନୀତି। ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ବନକ ଲାଗି ନୀତି। ରତ୍ନଭଣ୍ଡାର ରତ୍ନ ଅଳଙ୍କାରରେ ହେଉଛି ଗଣତି ମଣତି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ସ୍ୱତନ୍ତ୍ର ଟିମ୍। ମେ 23ରୁ ବନ୍ଦ ଥିଲା ହିସାବ ନିକାଶ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ବ୍ୟବହୃତ ସ୍ନାନ ପୂର୍ଣ୍ଣିମା ଅବସରରେ ଓଲାଗି ଅଳଙ୍କାରରେ ହେବ ଗଣତି। ସମସ୍ତ ପ୍ରକ୍ରିୟାର କରାଯିବ 3D scanning. FIFA ବିଶ୍ୱକପ୍ ମହାସମର। ଟାଇଟଲ ପାଇଁ ଆଜି ଆର୍ଜେଣ୍ଟିନା ଓ ସ୍ପେନ୍ ମଧ୍ୟରେ ହେବ କଡ଼ା ଫାଇଟ୍। ନ୍ୟୁୟର୍କର ନ୍ୟୁଜର୍ସି ଷ୍ଟାଡିୟମରେ ଚାଲିବ ଲଢ଼େଇ। ଗୋଲ୍ଡେନ୍ ବୁଟ୍ ରେସ୍ରେ ଆଗରେ ଏମ୍ବାପେ। ସେପଟେ ଫ୍ରାନ୍ସକୁ 6-4 ଗୋଲରେ ହରାଇ ବ୍ରୋଞ୍ଜ ପଦକ ହାତେଇଲା ଇଂଲଣ୍ଡ। ଜମ୍ମୁ କାଶ୍ମୀରରେ ଭୟଙ୍କର ବର୍ଷା, ଭୂସ୍ଖଳନ, ବହୁ ନଦୀରେ ବନ୍ୟା। ରଜୌରୀ ଓ ପୁଞ୍ଚରେ ବାଦଲ ଫଟା ବର୍ଷା, 10 ମୃତ, ଅନେକ ନିଖୋଜ। ତାୟୁ ନଦୀରେ ଫସିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍। ବୈଷ୍ଣୋଦେବୀ ଯାତ୍ରା ବାତିଲ। ଶ୍ରୀନଗରରେ ଜନଜୀବନ ପ୍ରଭାବିତ।